କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ହାଇସ୍କୁଲ ପଡ଼ିଆରେ ଶିକ୍ଷକ ଗୌରବ ସମ୍ମାନ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, କଟକ ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରର ଶିକ୍ଷାଧିକାରୀମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମହୋତ୍ସବ କମିଟି ପକ୍ଷରୁ ଗୁରୁ ଦିବସ ପାଳନ ସହ 250ରୁ ଉର୍ଦ୍ଧ୍ୱ ଗୁରୁଜୀ ଗୁରୁମାମାନଙ୍କୁ ଶିକ୍ଷକ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା।
ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକର ଅହମ୍ମଦ ବକ୍ସ ହାଇସ୍କୁଲ ପ୍ରାଙ୍ଗଣରେ ଏହି ଗୁରୁ ଦିବସ ପାଳନ କରୁଛୁ। ଏହି ଗୁରୁ ଦିବସ ଉପଲକ୍ଷେ ଆଜି ଆମେ ଯେଉଁମାନେ ଆମ ଅଞ୍ଚଳର ଗୁରୁଜୀ, ଯେଉଁମାନେ ଶିକ୍ଷକ, ତାଙ୍କର ଗୁରୁ ପୂଜନ ସହିତ ଶିକ୍ଷକମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ କରାଯାଇଛି ଏବଂ ଯାହାଫଳରେ କି ଆମେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଚାହୁଁ, ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁ, ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁ କି ଶିକ୍ଷକମାନେ ହେଉଛନ୍ତି ଏ ସମାଜର ମେରୁଦଣ୍ଡ ଏବଂ ସେମାନେ ମଣିଷ ତିଆରି କାରଖାନାର ବିଶ୍ୱକର୍ମା। ସେମାନେ ଯେଉଁପରି ଭାବରେ ପିଲାମାନଙ୍କୁ ଗଢ଼ି ତୋଳୁଛନ୍ତି, ସେହିପରି ଭାବରେ ପିଲାମାନଙ୍କର ମାନସିକ ଚିନ୍ତାଧାରା ଗଢ଼ି ଉଠିବା ସହିତ ଏ ସମାଜ ଗଢ଼ି ଉଠିବ। ସେଥିପାଇଁ ଶିକ୍ଷକମାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ମୋର ପ୍ରଣାମ ଜଣାଉଛି।
ସାଲେପୁର ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।